ଆଜି ମିଳିଗଲା ଗୋଟେ ପନିରି, ତା ସହିତ ଗୋଟିଏ ଡାଲି, ଆଜି ଖାଇଦବା। ଓ ଗୀତଟା କେମିତି? ହ୍ୟାଲୋ ଦୋସ୍ତ, welcome to my YouTube channel Kartik Food. ତ ଆଜି ଆମେ ଖାଇବା ଭାତ, ଡାଲି ଆଉ ପନିରି। ଗୋଟେ ପନିର ଗୋଟେ ଗୀତ କହୁଛି, ଶୁଣନ୍ତୁ। ଆଜି ମିଳିଗଲା ଗୋଟେ ପନିରି, ତା ସହିତ ଗୋଟିଏ ଡାଲି, ଆଜି ଖାଇଦବା। ଓ ଗୀତଟା କେମିତି ଲାଗୁଥିବ କମେଣ୍ଟ ସେକ୍ସନ କହିବେ।
ଏଇ ସିରିଏଲକୁ ପଳେଇବ ଯୋଉ ଭଳିଆ ଗୀତ ଗାଉଛି।
ଡେରି ନକରି ଷ୍ଟାର୍ଟ କରିବା।
ଚାଲ।
ଆଉ ଆଜିର ଯୋଉଟା ପନିଶମେଣ୍ଟ ଅଛି, ବହୁତ କ୍ରିଟିକାଲ।
ପୁରା ବହୁତ କ୍ରିଟିକାଲ।
ଆଜି ଯିଏ ହାରିବ, ସିଏ ଆମର ନଈରେ ପହଁରିକି ଆସିବ। ଦେଖିବେ, ନଈରେ ପହଁରିକି ପହଁରିକି ହାରିଛି। ଦି ବାଜି ତ ହାରିଛି, ଏ ବାଜି କଣ ହଉଛି ମୋରିଛି, ମାନେ ମତେ କାହିଁ ଲାଗୁଛି ମୁଁ ହାରିଯିବି ଆଜି। ତ ଡେରି ନ କରି ଷ୍ଟାର୍ଟ କରିବା।
ଡେରି ନ କରି ଚାଲ ଷ୍ଟାର୍ଟ କରିବା।
One one.
Timing ଦବାନି।
ଟାଇମ୍ ଥାଉ। 1, 2, 3, 1, 2, 3। ଦେଖନ୍ତୁ, ଇଟଲି ଭଳିଆ ହେଇଛି ପୁରା।
ମୋବାଇଲ ବନେଇ ହେଇଛି ନୁହେଁ? ବଢ଼ିଆ ହେଇଛି। ରୋଷେଇଆ ନା ତୁ। ଯାହା କୁହ, ପନିର ତରକାରୀ ପୁରା ବଢ଼ିଆ ଟେଷ୍ଟ ହେଇଛି।
ଲାଗୁଛି କହିଲୁ ପନିରଟା ସବୁ ମୁଁ ଆଣି ଖାଲି ବସିବି ଅଛି ଆମ କରିବ।
କହନି।
ଗଲୁଆର ଗୋଟେ ଡାଇଲଗ, ଗଲୁଆ ଭାଇଙ୍କର ଗୋଟେ ଡାଇଲଗ ଭଲ ଲାଗୁଛି। ଭାତଟେ ହବ।
ଗଲୁଆ ନୁହଁ,
ଗଲୁଆ ଭାଇ, ଭାତଟେ ହବ, ଡାଲିଟେ ହବ, ତା ସହିତ ପନିର ଖୁତୁ ଖୁତୁ।
ଖରାପ ହେବେନି, ନେବେନି ଗଲୁଆ କହିଲା ବୋଲି।
ମୋର ସବୁବେଳେ ଗୁଜୁରାଟ ଗଲୁଆ କରିବି। ତାଙ୍କ ଭିଡ଼ିଓ ମତେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, କେଡ଼େ କେଡ଼େ ବହୁତ ସୁନ୍ଦର। ତା ସହିତ ଆମ୍ବ ବି ଅଛି। ପନିର ପିସ୍ ଦେଖନ୍ତୁ। ଟଙ୍କା ଖାଇବେ। କାଲି ଫାଷ୍ଟ।
ଟେଷ୍ଟି।
ଆଉ ପନିଶମେଣ୍ଟ ତ ଯାହା ଥିଲା ଦେଖିବା ଆଉ।
ପନିଶମେଣ୍ଟ ଅଲଗା ପୁରା ପାଣିରେ ବୁଡ଼ିକି ମରିଯାଇଥାନ୍ତା। ତା ସହିତ ସବୁବେଳେ ବି ଜିତି ଯାଉଥିଲା, ସବୁବେଳେ ଜିତୁଥିଲା।
ସବୁବେଳେ ଜିତାର ଅଛି କି ନା କଣ? ଖେଳରେ ତ ଜିତାର ଅଛି। ଆଜି ହାରିଗଲି, କାଲି ଜିତିଯିବି। ଦେଖିବା।
ତୁ ଦିଟା, ମୁଁ ଦିଟା, ମୁଁ ଦିଟା, ତୁ ଦିଟା, ଏମିତି ଚାଲିଥିବ କଣ୍ଟିନ୍ୟୁ। ତା ମାନେ ନୁହେଁ ତୁ ମତେ ହରେଇବୁ।
ପକେଇଥିଲା ତ ଖାଇଦେଇଛି ଆଜି ସବୁ କାମ କରିକି ଆଉ।
ମୁଁ ଆଇଁଷ ଟିକେ କମ୍ ଖାଏ, ସାଧା ଟିକେ ଅଧିକା ଖାଏ। ପନିର ଦେଖୁନ, ପନିର କୁତୁ କୁତୁ, ପୁରା କୁତୁ କୁତୁ କରିଦେଲି ଖାଇକି।
ପେଟରେ ବି କୁତୁ କୁତୁ ହେଇଯାଇଥିବ।
ତାପରେ ଆଜି ଗୁରୁବାରଟାରେ ଏଇଟା ପନିର ଖିଆ। ସେଥିରେ ଏତିକି ଏତିକି ଏଇ ଠୋପାଟା ପାଣି ମତେ ମିଳିଲାନି କାଲିର ଭିଡ଼ିଓରେ। କାନ୍ଦିଲି, ଲଙ୍କା ଖାଇକି ପୁରା କାନ୍ଦି ପକେଇଛି ଭାଇ। ଭଗବାନ ଜାଣନ୍ତି କେତେ କଷ୍ଟ ମୁଁ ପାଇଛି କାଲି।
ଆଉ ଦେଖନ୍ତୁ, ସେ ଯୋଉ ଆମ ଯୋଉ ସେଇଟା କଣ?
କଣ ମୁଢି ମାଂସ?
ନା।
ଆଉ ପନିର କୁତୁ କୁତୁ।
ପନିଶମେଣ୍ଟ, ଆମ ଯୋଉ ପନିଶମେଣ୍ଟଟା ଚାଲ ଦେଖିବା।
ନଈରେ ପହଁରିବ।
ଏବେ ନଈରେ କେମିତି ପହଁରା ହଉଛି। ପନିଶମେଣ୍ଟ ତ ଆଜି ମୁଁ ହାରିଯାଇଛି, କାରଣ ମତେ ଭେଜ ଭଲ ନୁହେଁ, ସେଥିପାଇଁ ଆଜି ହାରିଗଲି ଆଉ।
ଦେଖନ୍ତୁ, ଭେଜ ଭଲ ନୁହେଁ।
ଭେଜଟା ଖାଇପାରେନି।
କେତେ ଆନ୍ତୁଡ଼ି। ଭେଜ ଏଇନା ଲକଡାଉନ ମିଳୁନି, ସେଥିରେ ପୁଣି କହୁଛି ଭେଜ ଭଲ। ବେଶୀ ଖିଆଲିଟା ତୁ ନୁହଁ।
କଣ କରିବା? ପ୍ଲେଟ୍ ବି ସଫା କରିଦେଇଛି। ଆଉ କଣ କରିବା, ସେ ତଳୁ ବି ଯଦି ଆଉ ଟିକେ ଯଦି କଣ ଭିଡ଼ିଓ ଫିଡ଼ିଓ ଯଦି କଣ ହେଇଥାନ୍ତା, ତଳୁ ବି ଗୋଟେଇ ଖାଇ ଦେଇଥାନ୍ତା ସିଏ।
ନାଇଁ, ନିଟ୍ ଆଣ୍ଡ କ୍ଲିୟର ସବୁ ହେଇଛି ଗୋଟେ ଖାଇବା କାରଣ ଆମ ଖାଇବା କୋଉଠି ମିଳୁନି, ଆମେ ସିନା ବନେଇ ଖାଉଛୁ।
ଆଉ ବାକି ରହିଲା ଦେଖନ୍ତୁ କାହାର ଖାଇବା ତଳେ ପଡୁଛି।
ମୋତେ ପଡେ, କିନ୍ତୁ ମୁଁ ଗୋଟେ ଖାଇଦେବି।
ଆଜି ପୁରା ବହୁତ ଲେଟ୍ ହେଇଯାଇଛି ନା, ବହୁତ ପୁରା ଭୋକ ହେଇଥିଲା, ଖାଇଦେବ ଆଉ। ଆଜି ହାରିବାର ଯୋଗ ଥିଲା ଆଉ। ହଉ ଚାଲ, ପନିଶମେଣ୍ଟକୁ ଚାଲ ଦେଖିବା।
ପନିଶମେଣ୍ଟ ବା କଡା ପନିଶମେଣ୍ଟ, ପୁରା କଡା। ଆପଣ ଦେଖନ୍ତୁ, ପନିର କୁତୁ କୁତୁ।
ଲକଡାଉନ ଭିତରେ ତ ଆମେ କୁଆଡ଼େ ବାହାରକୁ ଯାଇପାରୁନୁ। ଯେତିକି ବି ହଉଛି, ଯାହା ବି ହଉଛି, ଆମେ ତମ ପାଇଁ କରୁଛୁ, ସେତିକି ଦେଖିଛନ୍ତି। ଆଉ ଚାଲ ଦେଖିବା ପନିଶମେଣ୍ଟ କଣ।
ଆଜି ପୁରା ପାଣି ଭିତରେ ସେ ସେତେ ବାଟରୁ ପହଁରିକି ଆସିବ, ତା ପନିଶମେଣ୍ଟ ଆଜି। ମୁଁ ଯାଉଛି, କାରଣ ଏଠି କମ୍ ପାଣି ଅଛି। ଏତିକି ବାଟ ହିଁ ଯାଇପାରିବି, ଦେନ୍ ତାପରେ ଆଗକୁ ଯାଇପାରିବିନି। ହୟତର ସେଇଠି ପହଁରେ। ଦେଖନ୍ତୁ ଏଠି କେତେ ପାଣି। ପହଁରି ପହଁରି ଆସେ, ସେମିତି ପହଁରି ପହଁରି ଆସେ।
ସେଥିପାଇଁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, କମେଣ୍ଟ ବି କରିବେ।